ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଓସିଏଲ ବିରୋଧରେ ଆଜି ଯାଜପୁର ଜିଲ୍ଲାର ଛତିଆ ଅମରାବତୀଠାରେ କେସିଏମ୍ଡବ୍ଲ୍ୟୁ ଟ୍ରାନ୍ସପୋର୍ଟ ୟୁନିୟନ ଏବଂ ବିଏମ୍ଟିଏମ୍ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଦିଲ୍ଲୀପ କୁମାର ପ୍ରହରାଜ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ଟ୍ରକ୍ ମାଲିକ ସଂଘର ଟ୍ରାନ୍ସପୋର୍ଟ ୟୁନିୟନର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା, କମ୍ପାନୀ କର୍ତ୍ତୃପକ୍ଷ ଯଦି ଆସନ୍ତାକାଲିଠାରୁ ଡେଡିକେଟେଡ୍ ଟ୍ରକ୍ ନିୟୋଜିତ କରେ ଏବଂ ବାହାର ଗାଡ଼ିକୁ ଏଣ୍ଟ୍ରି କରାଇ ଲୋଡ୍ ଦିଏ, ତାହେଲେ କାଲିଠାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଭଡ଼ା ବୃଦ୍ଧି ଏବଂ ଫାଷ୍ଟ ରନ୍ ଫାଷ୍ଟ ଲୋଡ୍ ତଥା ବାହାର ଗାଡ଼ିକୁ ତୁରନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନକୁ ଦିଆଯାଇଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ମୋ ନାଁ ଦିଲ୍ଲୀପ କୁମାର ପ୍ରହରାଜ। ମୁଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଛତିଆ ଓ ଟାଙ୍ଗୀର ମିଳିତ ମହାସଂଘର ସଭାପତି। ପ୍ରତିବାଦ ସଭା ଏଇଆ ଯେ କମ୍ପାନୀରେ ଆମର ଓସିଏଲ୍ କର୍ତ୍ତୃପକ୍ଷ ପାଖରେ ଆଞ୍ଚଳିକ ସ୍ତରରେ ଯେତେ ଗୁଡ଼ିକ ଟ୍ରକ୍ ଅଛି ନିୟୋଜିତ କରାଯାଇଛି, ସେଗୁଡ଼ିକ ସେମାନେ ରେଗୁଲାର କାମ ପାଉନାହାନ୍ତି। ଅଥଚ ପାର୍କିଂରେ 300ରୁ 400 ଗାଡ଼ି ଠିଆ ହେବା ସବୁବେଳେ କମ୍ପାନୀ କର୍ତ୍ତୃପକ୍ଷ ଏବେ 200 ଗାଡ଼ି ଡେଡିକେଟେଡ଼ ନେବାକୁ ଚାହୁଁଛନ୍ତି, ଯେଉଁଟାକୁ ଆମେ ଏଟାକୁ ବିରୋଧ କରୁଛୁ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। କମ୍ପାନୀ କର୍ତ୍ତୃପକ୍ଷ କିଛି ନ ଜଣେଇ ଯେଉଁ ଟ୍ରାନ୍ସପୋର୍ଟ ମାନେ ଆମ ଲୋକାଲରେ ଅଛନ୍ତି, ସେଥିରେ କିଛି ଦୁଇ ତିନି ଜଣ ସ୍ୱାର୍ଥପର ଲୋକଙ୍କୁ ସାଙ୍ଗରେ ନେଇ ସେ ଡେଡିକେଟେଡ଼ ଗାଡ଼ି ନେବାକୁ ଚାହୁଁଛି। ତେଣୁ ଆଜି ମିଳିତ ଭାବରେ ଟ୍ରାନ୍ସପୋର୍ଟର ସଂଘ ଏବଂ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ମିଶି ମିଳିତ ବୈଠକ ହେଲା। ଏଥିରେ କରାଯିଗଲା ଯେ ସେମାନେ ଯେଭଳି ଭାବେ କୌଣସି ପରିସ୍ଥିତିରେ ଆମେ ଡେଡିକେଟେଡ଼ ଗାଡ଼ି କମ୍ପାନୀକୁ ନେବା ପାଇଁ ସୁଯୋଗ ଦେବୁ ନାହିଁ। ଯେଉଁଗୁଡ଼ିକ ଆଞ୍ଚଳିକ ଟ୍ରକ୍ ସଂଘ ଏବଂ ଟ୍ରାନ୍ସପୋର୍ଟ ମାନଙ୍କର ଗାଡ଼ି ଅଛି, ସେତିକ ଗାଡ଼ି ଆଗେ ଇମ୍ପ୍ଲିମେଣ୍ଟ କରାଯାଉ, ତାପରେ ଚିନ୍ତା। ଯଦି ଦରକାର ପଡ଼େ ଏଇ ମାଲିକ ଆଉ ମାଲିକମାନେ ବା ଟ୍ରାନ୍ସପୋର୍ଟ ମାଲିକମାନେ ମିଶି ଯେତିକି ଆବଶ୍ୟକ ଗାଡ଼ି ଭରଣା କରିବେ।